ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବାହାରିଲାଣି। ବର୍ତ୍ତମାନ ଧୁଆ ଦିଆ ହେବା ପାଇଁକା। ବର୍ତ୍ତମାନ ଗାଡ଼ି ବାହାରକୁ ଗଲା ହେଲା, ସର୍ଭିସିଂ ହେବ। କେଉଁଠି କ'ଣ ହେଇଛି ଆମେ ଟିକେ ଚେକ୍ କରିଦେବା। ତାପରେ ତା'ର ସବୁ ଆସେସରିଜ୍ ଲାଗିବ। କ'ଣ ସବୁ ପ୍ରୋସେସିଂ ଅଛି ଆମେ ଦେଖିବା। କ'ଣ ହେଇଛି ସେଇଟା?
ଏଇଟା କିଛି ନାହିଁ।
ତାଙ୍କର ଧୋଇଲେ ପଳେଇବ ସେ। ଏଇଟାକୁ ବି ଛୋଟ କରିଦେଇଛି ନା? ନା ନା, ଦେଖାଯାଉଛି କେମିତି? ଠିକ୍ ଅଛି ତ?
ନା, ବଢ଼ିଆ ଲାଗୁଛି।
ହୁଁ।
ବଢ଼ିଆ ଲାଗୁଛି ଏଇଟା ରେଡ଼ିୟମ୍।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ବହୁତ ଦିନ ହେଲାଣି ଲାଗିଥିଲି ଗୋଟେ ବାଇକ୍ଟେ ନେବା ପାଇଁକା। ତ କେଉଁ ବାଇକ୍ ଆଣିବି ଡିସାଇଡ଼୍ କରିନଥିଲି। ତ ଫାଇନାଲି ଡିସାଇଡ଼୍ କଲି। ଏବେ ଭଲ ଚାଲିଛି ହୋଣ୍ଡା SP 125। ତ ଆଜି ମୁଁ ଆସିଛି ସୋରୁମ୍କୁ। ତ ଚାଲନ୍ତୁ, ମୋ ସହିତ ବି ଆପଣ ଯିବେ, ଦେଖିବା, କଲର୍ ଚୁଜ୍ କରିବା। ଗାଡ଼ି ଅଛି ନା ନାହିଁ ଫାଷ୍ଟ ଦେଖିବା, ତାପରେ କଲର୍ ଚୁଜ୍ କରିବା। ଯଦି ଥିବ ଆଜି ସିଓର ବିଲ୍ କରିବା, ତାର କ୍ରାଇଟେରିଆ ଯାହା ସବୁ ଥିବ ଫୁଲଫିଲ୍ ଅପ୍ କରିବା ଆଉ ଗାଡ଼ିକି ନେଇକି ଯିବା ସାଙ୍ଗରେ। ଚାଲନ୍ତୁ ଆମ ସହ। ହଁ, ଆଉ ଗୋଟେ କଥା ବି ଭୁଲି ଯାଇଥିଲି କହିବା ପାଇଁ। ଭୁଲି ଯାଇଥିଲି ଆକ୍ଚୁଆଲି କ'ଣ କି, ମୁଁ ତ ଏକା ଯାଇପାରିବିନି, କାହିଁକିନା ଯଦି ଗାଡ଼ି ଆଣିବାର ଅଛି ଦୁଇ ଜଣ ଗଲେ ହିଁ ତ ଗୋଟେ ଗାଡ଼ି ନେଇକି ଆସିବୁ ନା। ତ ମୋ ସାଙ୍ଗରେ ତ ସବୁବେଳେ ମୋ ଭାଇ ସାଙ୍ଗରେ ଥାଆନ୍ତି, ଆଜି ବି ଅଛନ୍ତି। ଆଉ ଭାଇଙ୍କର ମୋର ଯିବୁ। ଆଉ ଏଇଠି ତ ଦେଖିପାରୁଥିବେ, ଆଉ ଟଙ୍କାର ଗନ୍ତାଘରଟା ଏଇଠି ଥୁଆ ହେଇଛି। ତ ନେଇକି ଯିବା, ନେଇକି ଆସିବା। ଚାଲନ୍ତୁ ଆମ ସହ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୋରୁମ୍ ପାଖରେ। ତ ଗାଡ଼ି ଥୋଇକି ଭିତରକୁ ଯିବା, ସୋରୁମ୍ ଭିତରକୁ। ଚାଲନ୍ତୁ, ଗାଡ଼ି କେମିତି କ'ଣ ଅଛି ଦେଖିବା। ନାଇଁ ନାଇଁ, ଚଳିବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୋରୁମ୍ରେ। ବର୍ତ୍ତମାନ ସବୁ ଗାଡ଼ି ତ ଆମେ ଦେଖିଦେଲୁ, ଗାଡ଼ି ଦେଖାଯାଇଛି, ଗାଡ଼ି ଫାଇନାଲ୍ ହେଲା। ବର୍ତ୍ତମାନ କ୍ରାଇଟେରିଆ ସବୁ ଫିଲଅପ୍ କରିବା, ଗାଡ଼ି ଆଜି ନେଇକି ଯିବା। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବାହାରିଲାଣି। ବର୍ତ୍ତମାନ ଧୁଆ ଦିଆ ହେବା ପାଇଁକା। ବର୍ତ୍ତମାନ ଗାଡ଼ି ବାହାରକୁ ଗଲା ହେଲା, ସର୍ଭିସିଂ ହେବ। କେଉଁଠି କ'ଣ ହେଇଛି ଆମେ ଟିକେ ଚେକ୍ କରିଦେବା। ତାପରେ ତା'ର ସବୁ ଆସେସରିଜ୍ ଲାଗିବ। କ'ଣ ସବୁ ପ୍ରୋସେସିଂ ଅଛି ଆମେ ଦେଖିବା। କ'ଣ ହେଇଛି ସେଇଟା?
ଏଇଟା କିଛି ନାହିଁ।
ତାଙ୍କର ଧୋଇଲେ ପଳେଇବ ସେ। ଏଇଟାକୁ ବି ଛୋଟ କରିଦେଇଛି ନା? ନା ନା, ଦେଖାଯାଉଛି କେମିତି? ଠିକ୍ ଅଛି ତ?
ନା, ବଢ଼ିଆ ଲାଗୁଛି।
ହୁଁ।
ବଢ଼ିଆ ଲାଗୁଛି ଏଇଟା ରେଡ଼ିୟମ୍ କଲର୍ଟା। ରାତିରେ ଲାଇଟ୍ ଫାଇଟ୍ ପଡ଼ିଲେ ହଁ, ଏଇଟା ଦେଖାଯିବ ଅଲଗା ପ୍ରକାର।
ବଢ଼ିଆ ଦେଖାଯିବ। ତ ବର୍ତ୍ତମାନ ଆମେ ଏଇ ଗାଡ଼ିଟା ଚୁଜ୍ କରିଥିଲୁ। ଗାଡ଼ି ବର୍ତ୍ତମାନ ବାହାର କରିଦେଇଛନ୍ତି। ତ ବର୍ତ୍ତମାନ ଅଲଗା ଗାଡ଼ି ଧୁଆ ହେଉଛି, ଆମ ଗାଡ଼ି ସର୍ଭିସିଂ ହେବ। ସର୍ଭିସିଂ ହେଇସାରିଲା ପରେ ଆସେସରିଜ୍ ଲାଗିବ। ଦେଖିବା କ'ଣ କ'ଣ ଲାଗୁଛି।
ଆଜ୍ଞା।
କାହିଁ ଛାଡ଼ିଦେଲେ?
ଜୋକରେ ଚାକିରି ଛାଡ଼ିଦେଲା।
ଆଚ୍ଛା।
ଭଲ ବ୍ୟକ୍ତି ଜଣକ।
ସେଠି ମୋ ନମ୍ବରଟା ଥିବ ନାଇଁ କି?
ଆଜ୍ଞା।
କ'ଣ ଏଇଟା?
25 ଟଙ୍କା ଇଞ୍ଜିନ୍।
ଗାଡ଼ିରେ ଆଉ ରହିବନି କେଉଁଠି?
ହଁ।
ଗାଡ଼ିରେ ରହିବନି କେଉଁଠି?
ଗାଡ଼ିରେ ଲେଖା ହେଇଛି ବା ଆପଣଙ୍କର।
ଓ, ଏଇଟା ଆପଣ ନେଇଯିବେ ନାଇଁ କି?
ବିଲ୍ ହେଇଯିବ ନା।
ହୁଁ ହୁଁ ଆଉ ଲଗା ହେବାର ନାହିଁ ସେଟା?
ନା, ସେଟା ଆପଣଙ୍କ ଗାଡ଼ିରେ ଅଛି ବା।
ହଁ ହଁ।
Chassis number.
Chassis number, engine number ଅଛି।
ଗାଡ଼ିରେ ଅଛି।
ଓ, ଆପଣ ଏଇଟା ସବୁ ଛଡ଼େଇଦେବେ ଆଉ?
ହଁ, ଏଇଟା ଛଡ଼େଇ ଦେଇକି ବିଲ୍ କରିଦେଲେ ଆପଣଙ୍କର ଯୋଉ ବିଲ୍ ଲେଖା ହେଇଥିବ ନା।
ହୁଁ। ହଁ ହଁ ହଁ।
ଆପଣଙ୍କର
ଧୁଆ ହେବାକୁ ପଡ଼ିଲା, ସର୍ଭିସିଂ ହେବ। କ'ଣ କଲେ ରବର ଘଷି? ବର୍ତ୍ତମାନ ଗାଡ଼ି ସର୍ଭିସିଂ ଚାଲିଛି, ତାପରେ ଏଠୁ ଆସେସରିଜ୍ ଲାଗିବ। ବର୍ତ୍ତମାନ ଆସେସରିଜ୍ ଲାଗିବ, ତାର ସବୁ ନଟ୍ ବୋଲ୍ଟ ଟାଇଟ୍ ହେବ, ପୁରା ଫିଟିଂ କରିକି ଗାଡ଼ି ଦେବେ। ଆଜି ନେଇକି ଘରକୁ ଯିବା। ବର୍ତ୍ତମାନ ଗାଡ଼ିକି ଏୟାର ଦେଇକି ଶୁଖା ହେଉଛି। ସୋରୁମ୍ରେ ଆଡ଼ଭର୍ଟାଇଜମେଣ୍ଟ କରିଦେବି ଆଉ। ଏଇପଟ।
ଏଇଟା ବିଲ୍ ହବ।
ଆଉ ବର୍ତ୍ତମାନ ସୋରୁମ୍ର କରେଣ୍ଟ ଚାଲିଯାଇଛି, ତ ଅନ୍ଧାର ଦେଖାଯାଉଛି। ସେଥିପାଇଁ ଦେଖନ୍ତୁ, ଆସେସରି ଲାଗିବା ପାଇଁ ଲେଗ୍ ଗାର୍ଡ଼ ଖୋଲା ହେଇଗଲା।
ଆଗ ଗୋଟେ, ପଛ ଚାରିଟା। ଷ୍ଟାର୍ଟ ହବ, ଷ୍ଟାର୍ଟ ବନ୍ଦ ହବ। ଦୁଇଟା ରହିଲେ କିନ୍ତୁ ଷ୍ଟାର୍ଟ ହବ ନା। ଗାଡ଼ି ଭିଡ଼ିବନି।
ହେଲା, ମୁଁ କହିଲି ଇଏ ମାଲିକଟା କରିବ।
ମୁଁ ଯାଉଛି, ମୁଁ ଏବେ ଯାଉଛି।
ଗାଡ଼ି କାଢ଼, ମୁଁ ଯିବି ଘରକୁ। ଘର କ'ଣ ଇଏ?
ये पुश कर देता, ये पुश कर देता, पुश कर देता।
ଅନ୍ କଲେ କହିବ।
କ'ଣ ଲାଲୁ ଦେଖିଲ ନା?
ନାଇଁ ପରା।